ହାଇ ଫ୍ରେଣ୍ଡସ୍, ଏବେ ଯୁକ୍ତ ଦୁଇର କମର୍ସ ଆଉ ସାଇନ୍ସ ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଏବେ ଆର୍ଟ୍ସ ପିଲାମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ରହିଛି କି ଆମ ରେଜଲ୍ଟ ଭଲ ହେବ ନା ନାହିଁ। ସାଇନ୍ସ ପିଲାମାନଙ୍କର ପାସ୍ ହାର ତ ବହୁତ ଭଲ ହୋଇଛି, ଆମର ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ପାସ୍ ହାର କେତେ ପରସେଣ୍ଟ ରହିବ? ସତରେ କ'ଣ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ସାଇନ୍ସ ଷ୍ଟୁଡେଣ୍ଟଙ୍କ ଭଳି ହେବ କି? ସାଇନ୍ସ ଷ୍ଟୁଡେଣ୍ଟ ପିଲାମାନଙ୍କର ରେଜଲ୍ଟ କ'ଣ ପାଇଁ ଭଲ ହେଲା ଆଉ ଆର୍ଟ୍ସ ଷ୍ଟୁଡେଣ୍ଟ ପିଲାମାନଙ୍କର କେଉଁ ପଦ୍ଧତିରେ ତାଙ୍କର ରେଜଲ୍ଟ ଭଲ ହେବ ବୋଲି ଆମେ ବିଶ୍ୱାସ କରିବୁ? ଏମିତି କିଛି ପ୍ରଶ୍ନ ଯାହାକି +2ର ଆର୍ଟ୍ସ ପିଲାମାନଙ୍କ ମନରେ ଦେଖିବାକୁ ମିଳୁଛି, ସେହି ମନର ଡାଉଟ୍କୁ କ୍ଲିୟର କରିବା ପାଇଁ ଏହି ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନେଇଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ଆପଣମାନେ ଜାଣିଥିବେ କି +2ର ସାଇନ୍ସ ଆଉ କମର୍ସ ରେଜଲ୍ଟ ଭଲ ହେବାର କାରଣ ହେଉଛି ତାଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ରହିଥିଲା, ଯେଉଁଥିରେ କି ସେ ବଢ଼ିଆ ନମ୍ବର ରଖିଛନ୍ତି। ତା ସହିତ ସେକେଣ୍ଡ କଥା ହେଉଛି ସେମାନଙ୍କୁ କ୍ୱାର୍ଟର ମାର୍କ ଆଡ଼୍ କରାଯାଇ ସେମାନଙ୍କୁ ବହୁତ ଭଲସେ ମାର୍କିଂ କରାଯାଇଥିଲା। ଦେଖନ୍ତୁ ପିଲାମାନେ, ଏଠି କଥା ରହିଲା କି ଆର୍ଟ୍ସ ରେଜଲ୍ଟ ଭଲ ହେବ ନା ନାହିଁ। ଆର୍ଟ୍ସ ରେଜଲ୍ଟ ଭଲ ହେବାର କାରଣ ମାତ୍ର ହେଉଛି ତାଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ତ ସବୁ ପେପରରେ ନଥାଏ। ତା ସହିତ ସେମାନଙ୍କର ଯେଉଁ କ୍ୱାର୍ଟର ଏଣ୍ଡ ମାର୍କ ରହିଛି, ଯେଉଁ ଦୁଇଟି ପଦ୍ଧତି ରହିଛି, ଯାହାକି ବୋର୍ଡ଼ ଏକ୍ଜାମ୍ରୁ 80% ଆଉ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରୁ 20% ଆଡ଼୍ କରାଯାଇ ଆପଣମାନଙ୍କର ମାର୍କିଂ କରାଯିବ, ଯେଉଁଥିରେ କି ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ଯଦି ଅଧିକ ଥିବ, ତାହେଲେ ଆପଣମାନଙ୍କର ସେଇଟା ହିଁ ଟୋଟାଲ୍ ମାର୍କ ହେବ। ଯଦି ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ଆଉ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କକୁ ଆଡ଼୍ କରାଯାଇ ଯଦି ଆପଣମାନଙ୍କର ଟୋଟାଲ୍ ମାର୍କ ଅଧିକ ଆସେ, ସେଇଟା ହିଁ ଆପଣମାନଙ୍କର ସାର୍ଟିଫିକେଟ୍ରେ କାଉଣ୍ଟ। ଏଠି କଥା ଆସୁଛି କି ଆପଣମାନଙ୍କ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କ ମିଶି ହିଁ ସମସ୍ତଙ୍କ ରେଜଲ୍ଟଟି ବହୁତ ଭଲସେ ହେଉଛି। ଆଉ ତୁମମାନଙ୍କର ଅଗଷ୍ଟ 8 ତାରିଖରେ ଯେଉଁ ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ସେ ରେଜଲ୍ଟ ବି ବହୁତ ଭଲସେ ହେବ। ଆପଣମାନେ ସେଥିପାଇଁ ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ଆଉ କଥା ରହିଲା ଆପଣମାନଙ୍କ ଏ ବର୍ଷ ପାସ୍ ହାର କେତେ ଯିବ। ଯାହା ବି ଅପଡ଼େଟ୍ ମିଳୁଛି, ଆପଣମାନଙ୍କର ଟେବୁଲେସନ୍ ପ୍ରକ୍ରିୟା ଚାଲିଛି, ତା ଭିତରେ ଯାହା ବି ଅପଡ଼େଟ୍ ମିଳୁଛି, ଆପଣମାନଙ୍କର 85ରୁ 90 ଭିତରେ ଆପଣମାନଙ୍କର ପାସ୍ ହାର ରହିବାକୁ ଯାଉଛି। ଦେଖନ୍ତୁ ପିଲାମାନେ, ଆଜି ଥିଲା ଏତିକି କିଛି ଅପଡ଼େଟ୍। ଯଦି ଆଗକୁ ଏହିପରି ରେଜଲ୍ଟ ରିଗାର୍ଡ଼ିଂର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।